ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଜେଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 18 କଏଦୀ ମୃତ। ଇକ୍ୱାଡର ଦୁଇ ଭିନ୍ନ ଜେଲରେ କଏଦୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ନେଇ ସୂଚନା ମିଳିଛି। ଏନେଇ 18 କଏଦୀଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ଜେଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଭୟଙ୍କର ମାରପିଟ ପରେ ସେଠାକାର ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତର ହୋଇପଡ଼ିଛି। ଶନିବାର ଦିନ ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁସାରେ, ଇକ୍ୱାଡରର ଜେଲରେ ଦୁଇଟି ଗ୍ୟାଙ୍ଗ ମଧ୍ୟରେ ହୋଇଥିବା ସଂଘର୍ଷରେ 18 କଏଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ମତରେ ମଧ୍ୟ କ୍ୱାଡାର ଗୁଲେରିଆ ଏବଂ କ୍ୱାଲାଟା ଜେଲରେ ଶନିବାର ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। ସଂଘର୍ଷରେ 9 ଜଣ ପୋଲିସ ଅଧିକାରୀ ଏବଂ 35 ଜଣ କଏଦୀ ଆହତ ହୋଇଛନ୍ତି। ପୋଲିସ ପୁଣି ଥରେ ସ୍ଥିତିକୁ ଆୟତ୍ତ କରିବାରେ ସଫଳ ମଧ୍ୟ ହୋଇଯାଇଛି। 2 ନମ୍ବର ଖବର, ଆରଏସ୍ଏସ୍ ନିକଟରେ ବୁଦ୍ଧି ଶୂନ ଏବଂ ମୁସଲମାନମାନଙ୍କୁ ନେଇ ଘୃଣାଭାବ 100%। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ପ୍ରମୁଖ ମୋହନ ଭାଗବତ ଶନିବାର ଦିନ ଏକ ବୟାନ ଦେଇଥିଲେ। ସେ କହିଥିଲେ, ଭାରତକୁ ପାକିସ୍ତାନରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏବେଠାରୁ ନୁହେଁ, ବରଂ 1930 ମସିହାରୁ ମୁସଲିମଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଅହରହ ଚେଷ୍ଟା ଜାରି ରହିଛି। ତେବେ ଏହାକୁ ନେଇ ଗୁରୁବାର ଦିନ ଅଲ୍ ଇଣ୍ଡିଆ ମଜଲିସ୍ ଇସଲାହ ଅମଦୁଲ ମୁସଲିମ ବା ଏଆଇଏମ୍ ଅଧ୍ୟକ୍ଷ ତଥା ଅସଦୁଦ୍ଦିନ ଓୱେସୀ ପାଲଟା ଜବାବ ଦେଇଛନ୍ତି। ମୋହନ ଭାଗବତଙ୍କ ବୟାନକୁ ନେଇ ଓୱେସୀ ଟ୍ୱିଟ୍ କରି କହିଛନ୍ତି ଯେ ଆରଏସ୍ଏସ୍ ଭାଗବତଙ୍କ କହିବା କଥା ଯେ 1930ରୁ ମୁସଲିମ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ସଂଗଠିତ ଚେଷ୍ଟା ଜାରି ରହିଛି। 3 ନମ୍ବର ଖବର, ଅଗଷ୍ଟ 1 ପରଠାରୁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ବ୍ୟାଙ୍କର ଅଟୋମେଟେଡ୍ ଟେଲର ମେସିନ୍ ବା ଏଟିଏମ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ। ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5 ଥର ପାଇଁ ଫ୍ରି ମେଟ୍ରୋ ଟ୍ରାଞ୍ଜାକ୍ସନ୍ର ସୁବିଧା ଦିଆଯାଇଛି। 4 ନମ୍ବର ଖବର, ବିପଦ ଆଣୁଛି କେରଳ, ସଂକ୍ରମଣ ହାର ବଢ଼ାଇଛି ଚିନ୍ତା। କେରଳରେ ଶନିବାର ଦିନ 12,818 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା 122 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ରାଜ୍ୟରେ ଏବେ କରୋନା ସଂକ୍ରମଣ ହାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ଆଗକୁ ଆଗକୁ ବହୁତ ଘାତକ ସାବ୍ୟସ୍ତ ହୋଇପାରେ। ଏବେ କେରଳରେ ପଜିଟିଭ୍ ରେଟ୍ 12.38% ରହିଛି। ଗୋଟିଏ ଦିନ ପୂର୍ବରୁ କେରଳରୁ 45 ଦିନରେ ପ୍ରଥମ ଥର ପାଇଁ ସର୍ବାଧିକ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଶନିବାର ଦିନ 17,441 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଦେଶରେ ଏବେ ସଂକ୍ରମଣ ହାର 2.41% ଥିବାବେଳେ କେରଳ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ବଡ଼ ଧରଣର ଟେଷ୍ଟିଂ ଅଭିଯାନ ଆରମ୍ଭ କରୁଛନ୍ତି। ଏହା ସହ 24 ଏବଂ 25 ତାରିଖରେ ସମ୍ପୂର୍ଣ୍ଣ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। 5 ନମ୍ବର ଖବର, କୋଭିଡ ଲକଡାଉନ କାଳରେ ପ୍ରତିଶ୍ରୁତି ପୂରଣ କରନ୍ତୁ କେଜରିୱାଲ ସରକାର। ଦିଲ୍ଲୀ ହାଇକୋର୍ଟ ଶନିବାର ଦିନ ଏକ ଐତିହାସିକ ରାୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗତ ବର୍ଷ ମାର୍ଚ୍ଚ 29 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁମାନେ କରୋନା ଲକଡାଉନରେ ଘର ଭଡ଼ା ଦେବାକୁ ଅସମର୍ଥ, ସେମାନଙ୍କ ଭଡ଼ା ଦିଲ୍ଲୀ ସରକାର ଦେବେ ବୋଲି ଘୋଷଣା କରିଥିଲେ। ବିନା କୌଣସି ମଜବୁତ କାରଣ ଏକ କଲ୍ୟାଣକାରୀ ସରକାରଙ୍କ ଠାରୁ ପ୍ରତିଶ୍ରୁତି ଭଙ୍ଗର ଆଶା କରାଯାଇ ନପାରେ ବୋଲି କୋର୍ଟ କହିଛନ୍ତି। ସେହିପରି ପ୍ରତିଶ୍ରୁତି ପୂରଣ ପାଇଁ ଦିଲ୍ଲୀ ସରକାର ଆଗାମୀ 6 ସପ୍ତାହରେ ଏକ ନୀତି ପ୍ରସ୍ତୁତ କରନ୍ତୁ। ଦିଲ୍ଲୀରେ ଘର ଭଡ଼ା ପୈଠ କରିବାରେ ଅସମର୍ଥ କେତେକ ଦିନ ମଜୁରିଆ ଓ ଘର ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଯାଇଥିଲେ। 6 ନମ୍ବର ଖବର, 2-3 ଦିନ ଲାଗି ଦିଲ୍ଲୀ ଯିବେ ମମତା ବାନାର୍ଜୀ, ଭେଟିବେ ପ୍ରଧାନମନ୍ତ୍ରୀଙ୍କୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2 ଦିନ ଲାଗି ଦିଲ୍ଲୀ ଗସ୍ତ କରିବେ ବୋଲି ଶନିବାର ଦିନ ଗଣମାଧ୍ୟମକୁ ସୂଚିତ କରିଛନ୍ତି। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ଲାଗି ତାଙ୍କର ସୂଚୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ତାଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ସମୟ ମିଳିସାରିଥିବା ସେ କହିଛନ୍ତି। ଏହି ଗସ୍ତ କାଳରେ ତାଙ୍କୁ ଭେଟିବା ଲାଗି ଅନ୍ୟ ରାଜନୈତିକ ନେତୃବୃନ୍ଦଙ୍କ ଅନୁରୋଧ ମିଳିଛି। ତେବେ ସେମାନଙ୍କୁ ଭେଟିବା ଲାଗି ସମୟ ବାହାର କରିବେ ବୋଲି ମମତା କହିଛନ୍ତି। କୋଲକାତା ରାଜ୍ୟ ସଚିବାଳୟରେ ଗଣମାଧ୍ୟମ ସହ ଆଲୋଚନା କାଳରେ ଦେଶର ସମସ୍ତ ନିରପେକ୍ଷ ସଂସ୍ଥାକୁ ବିଜେପି ରାଜନୈତିକୀକରଣ କରିସାରିଥିବା ମମତା ମଧ୍ୟ ଅଭିଯୋଗ କରିଛନ୍ତି। 7 ନମ୍ବର ଖବର, ପୂର୍ବତନ ରାଷ୍ଟ୍ରପତି ଡାକ୍ତର ଏପିଜେ ଅବଦୁଲ କାଲାମଙ୍କୁ ଭାରତୀୟ ରେଳର ରଚନାତ୍ମକ ଶ୍ରଦ୍ଧାଞ୍ଜଳି। ପୂର୍ବତନ ରାଷ୍ଟ୍ରପତି ତଥା ଡାକ୍ତର ଏପିଜେ ଅବଦୁଲ କାଲାମଙ୍କ ସ୍ମୃତିରେ ଭାରତୀୟ ରେଳବାଇ ପକ୍ଷରୁ ବେଙ୍ଗାଲୁରୁର ଯଶୋବନ୍ତ ଷ୍ଟେସନରେ ଏକ ସୁନ୍ଦର ପ୍ରତିମା ସ୍ଥାପନ କରାଯାଇଛି। ଏ ପ୍ରତିମାକୁ ରେଳବାଇ ଇଞ୍ଜିନିୟରିଂମାନେ ଦୀର୍ଘ ଦେଢ଼ ମାସ ଲାଗି ନିର୍ମାଣ କରିଛନ୍ତି। ଏ ପ୍ରତିମା ନିର୍ମାଣରେ ଇଞ୍ଜିନିୟରମାନେ ରେଳବାଇର ଦରକାରରେ ଆସୁନଥିବା ସାମଗ୍ରୀ ସବୁ ଉପଯୋଗ କରିଛନ୍ତି। ଅର୍ଥାତ୍ ପରିବେଶକୁ ଦୃଷ୍ଟିରେ ରଖି ଇଞ୍ଜିନିୟରମାନେ ପୂର୍ବତନ ରାଷ୍ଟ୍ରପତିଙ୍କ ସ୍ମୃତିକୁ ତାଜା କରିବାକୁ ମଧ୍ୟ ଉଦ୍ୟମ ଚଳାଇଛନ୍ତି। 8 ନମ୍ବର ଖବର, ସିଦ୍ଧୁକୁ କ୍ୟାପ୍ଟେନ୍ ମାନିବାକୁ ରାଜି ଅମରିନ୍ଦର ସିଂ। ପଞ୍ଜାବ କଂଗ୍ରେସରେ ନବଜୋତ ସିଂ ସିଦ୍ଧୁ ବନାମ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଫାଇଟ୍ରେ ବ୍ରେକ୍ ଲାଗିବାକୁ ଯାଉଛି। ସିଦ୍ଧୁଙ୍କୁ ପଞ୍ଜାବ ପିସିସି ସଭାପତି କରାଯିବା ପରେ ଶନିବାର ଦିନ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନବଜୋତ ସିଂ ସିଦ୍ଧୁଙ୍କୁ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ଅମରିନ୍ଦର ସିଂ ସାମିଲ ହୋଇଥିଲେ। ଦଳ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ମାନସ ଭଞ୍ଜନ ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ନ୍ୟୁଜ୍ 18ରେ ପ୍ରକାଶିତ ଖବର ଅନୁଯାୟୀ, ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ହେବାକୁ ଥିବା କଂଗ୍ରେସ ଭବନକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରଜିନ୍ଦର ସିଂ ମଧ୍ୟ ଯିବେ। ସିଦ୍ଧୁଙ୍କ ଦାୟିତ୍ୱ ଦିଆଯିବା ପୂର୍ବରୁ ଏକ ଚା ପାର୍ଟିର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ସିଏମ୍ ଅମରିନ୍ଦର ସିଂଙ୍କ ସମେତ ସମସ୍ତ ବିଧାୟକ ମଧ୍ୟ ସାମିଲ ହେବେ। 9 ନମ୍ବର ଖବର, ଜନ୍ମହାର ବୃଦ୍ଧି ପାଇଁ ଇରାନ ସରକାରଙ୍କ ନୂତନ ଫର୍ମୁଲା। ଗତ କିଛି ବର୍ଷ ହେବ ଇରାନରେ ଜନ୍ମହାର କମ୍ ଏକ ସମସ୍ୟା ମୁଣ୍ଡ ଟେକି ଦେଇଛି। ବିଶ୍ୱର କିଛି ଦେଶ ତୁଳନାରେ ଇରାନରେ ଜନ୍ମହାର ଖୁବ୍ କମ୍ ଥିବାରୁ ଚିନ୍ତାରେ ଥିବା ସରକାର ଏକ ନୂତନ ଫର୍ମୁଲା କଥା ଚିନ୍ତା କରିଛନ୍ତି। ଜନ୍ମହାର ବୃଦ୍ଧି କରିବା ପାଇଁ ଇରାନ ସରକାର ମ୍ୟାଚ୍ ମେକିଂ ଆପ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ ଯୁବବର୍ଗଙ୍କୁ ଆକର୍ଷିତ କରିବ। ଏମାନେ ଏହି ଆପ୍ ମାଧ୍ୟମରେ ନିଜ ଜୀବନସାଥୀ ବାଛିପାରିବେ ଓ ଇରାନର ଜନ୍ମହାର ବୃଦ୍ଧି ପାଇବ। ସରକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ଆପ୍ର ନାଁ ରହୁଛି ହମଦମ ଆପ୍। ଏହାକୁ ସରକାରଙ୍କ ଇସଲାମିକ ସାଂସ୍କୃତିକ ନିକାହ ତିଆରି କରିଛି। ଏହି ଆପ୍ ସମ୍ଭାବିତ ଯୋଡ଼ି ସେମାନଙ୍କ ପରିବାର ସହ ସମ୍ପର୍କ କରି ବିବାହ ମଧ୍ୟ କରିପାରିବେ। 10 ନମ୍ବର ଖବର, ହାତରେ AK-47 ଧରି କାମ କରୁଛନ୍ତି ଚାଇନା ଇଞ୍ଜିନିୟର। ଆତଙ୍କବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟିଥିବା ପାକିସ୍ତାନରେ ଏବେ ସଙ୍କଟ ସୃଷ୍ଟି ହୋଇଛି। ଏଠାରେ ଆତଙ୍କବାଦୀ ଆକ୍ରମଣ ମାନେ ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନର ଚାଇନା ପାକିସ୍ତାନ ଇକୋନୋମିକାଲ କରିଡର ବା ସିପିଆଇର ପ୍ରୋଜେକ୍ଟରେ କାମ କରୁଥିବା ଚାଇନା ଇଞ୍ଜିନିୟର ଏବଂ ଅନ୍ୟ କର୍ମଚାରୀମାନେ ଏବେ ହାତରେ AK-47 ଧରି କାମ କରୁଥିବାର ଦେଖିବାକୁ ମିଳୁଛି। ନିକଟରେ ଚାଇନାର କେତେକ କର୍ମଚାରୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେଣୁ ସୁରକ୍ଷା ଲାଗି ଚାଇନା ପକ୍ଷରୁ ନିଜ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ହାତରେ AK-47 ଧରି କାମ କରୁଥିବା ଚାଇନା କର୍ମଚାରୀଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। 11 ନମ୍ବର ଖବର, ମାନବ ଜାତି ପାଇଁ ଗର୍ବର ଦିନ। ଠିକ୍ 52 ବର୍ଷ ତଳେ, ଅର୍ଥାତ୍ 1970 ମସିହା ଜୁଲାଇ 20ରେ ସମଗ୍ର ମାନବ ଜାତି ପାଇଁ ଗର୍ବର ଦିନ। ପୃଥିବୀର ପ୍ରଥମ ମାନବ ଭାବେ ନୀଲ ଆର୍ମଷ୍ଟ୍ରଙ୍ଗ ପାଦ ଦେଇଥିଲେ ଜହ୍ନରେ। ଏହି ଅବସରରେ ନାସା ତଥା ଆମେରିକା ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଫଟୋରେ ଅଛି ଜହ୍ନ ଉପରେ ମାନବର ପାଦ ଚିହ୍ନ। କ୍ୟାପସନରେ ଲେଖାଯାଇଛି, 52 ବର୍ଷ ତଳେ ଗୋଟେ ପାଦ ଚିହ୍ନ ପୁରା ବିଶ୍ୱକୁ ପ୍ରେରିତ କରିଦେଇଥିଲା। 12 ନମ୍ବର ଖବର, ବାଦଲ ଫଟା ବର୍ଷା, ଟ୍ରେନରେ ଫସି ରହିଛନ୍ତି 6000 ଯାତ୍ରୀ। ବନ୍ୟା ଜଳରେ ବୁଡ଼ି ଯାଇଛି ରାସ୍ତା, କାର ବାଇକ୍ ଭାସୁଛି, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିଛି ଏଭଳି ବର୍ଷା କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରର କେନକାର ଅଞ୍ଚଳରେ। ପ୍ରବଳ ବର୍ଷା କାରଣରୁ ବହୁ ଦୂରଗାମୀ ଟ୍ରେନକୁ ଅଟକାଇ ଦିଆଯାଇଛି। କେକନା ରେଲୱେ ରୋଡରେ ଦେଇ ଯିବାକୁ ଥିବା କିଛି ଟ୍ରେନକୁ ବାତିଲ କିମ୍ବା ସମୟ ପରିବର୍ତ୍ତନ କରାଯାଇଛି। ରେଲୱେ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଷ୍ଟେସନକୁ ପଠାଯାଇଥିବା ଟ୍ରେନରେ ପ୍ରାୟ 6000 ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି। 13 ନମ୍ବର ଖବର, ସାମ୍ବାଦିକତା ଉପରେ ମୋଦି ଶାହଙ୍କ ପ୍ରହାର। ଦୈନିକ ଭାସ୍କର ନ୍ୟୁଜ୍ ପେପର ଗ୍ରୁପର ମାଲିକାନାରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ ଶନିବାର ଦିନ ଚଢ଼ାଉ ଜାରି ରଖିଛି IT ବିଭାଗ। ଲକ୍ଷ୍ନୌ ସ୍ଥିତ ଭାରତ ସମାଚାର ଟେଲିଭିଜନ ଚ୍ୟାନେଲ, ଏହାର ଏଡିଟର ବ୍ରଜେଶ ମିଶ୍ରଙ୍କ ବାସଭବନ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହାକୁ କେନ୍ଦ୍ର କରି ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ତଥା ଦିଗ୍ବିଜୟ ସିଂ ଟ୍ୱିଟ୍ କରିଛନ୍ତି, ସାମ୍ବାଦିକତା ଉପରେ ଏହା ମୋଦି ଶାହଙ୍କ ପ୍ରହାର। ସେମାନଙ୍କ ଅସ୍ତ୍ର ହେଉଛି IT, ED ଏବଂ ସିବିଆଇ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ମଧ୍ୟ ଏହି ଚଢ଼ାଉକୁ ସମାଲୋଚନା କରିଛନ୍ତି। 14 ନମ୍ବର ଖବର, କରୋନା ଯୋଗୁଁ ସ୍କୁଲ ଛାଡ଼ିନେଲେ 30% ପିଲା। ଦେଶର କରୋନା ମହାମାରୀର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଆସନ୍ତା 3 ମାସ ମଧ୍ୟରେ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ଯାହାର ପ୍ରଭାବ ଶିଶୁମାନଙ୍କ ଉପରେ ଅଧିକ ରହିବ। ଏହି କରୋନା କାଳରେ ପ୍ରାୟ 30% ପିଲା ସ୍କୁଲ ଛାଡ଼ିଲେଣି ବୋଲି ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି। ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ ଆସୋସିଏସନ୍ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଥିରେ ଦର୍ଶାଇଛି ଯେ ସ୍କୁଲରେ ପଢ଼ୁଥିବା ପିଲାମାନେ ପ୍ରାୟ 3500 ଛାତ୍ରଛାତ୍ରୀ, ସରକାରୀ ସ୍କୁଲରେ ପଢ଼ୁଥିବା ପ୍ରାୟ 30% ଛାତ୍ରଛାତ୍ରୀ କରୋନା ସମୟରେ ସ୍କୁଲ ପାଠ ଛାଡ଼ି ସାରିଛନ୍ତି। 15 ନମ୍ବର ଖବର, ଯନ୍ତର ମନ୍ତରରେ କୃଷକଙ୍କ ସଂସଦ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ କରାଯାଉଥିବା ଆନ୍ଦୋଳନର ନୂତନ ରୂପ ଶନିବାର ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କୃଷି ଆଇନକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା କୃଷକମାନେ ସଂସଦ ଆରମ୍ଭ କରିଛନ୍ତି। କୃଷକ ସଂଗଠନର ସୂଚନା ଅନୁଯାୟୀ, ଯେ ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ଜାରି ରହିବ, ସେ ପର୍ଯ୍ୟନ୍ତ ପ୍ରତିଦିନ ଏଠାରେ କୃଷକ ସଂସଦ ଲାଗିବ। ସୂଚନାଯୋଗ୍ୟ, ଗୁରୁବାର ସକାଳେ ସିନ୍ଧୁ, ଟିକରି ଏବଂ ଗାଜିପୁର ସୀମାରୁ ବସ୍ ଯୋଗେ କୃଷକମାନେ ଯନ୍ତର ମନ୍ତର ପହଞ୍ଚିଥିଲେ। ହେଲେ ଦିଲ୍ଲୀ ପୋଲିସ ଦ୍ୱାରା କେବଳ 200 ଜଣ କୃଷକଙ୍କୁ ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଅନୁମତି ମିଳିଥିଲା। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପ୍ରଦର୍ଶନ କରାଯାଇପାରିବ। ସେଠାରେ ପହଞ୍ଚିବା ପରେ କୃଷକ ନେତା ରାକେଶ ଟିକାୟତ କହିଥିଲେ ଯେ ଆମେ ଏବେଠାରୁ ଆମର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛୁ। 16 ନମ୍ବର ଖବର, ପାଞ୍ଚ ବିଧାୟକଙ୍କୁ ଅଟକ ରଖିଲେ ଖବରଦାତା। କେନ୍ଦ୍ରାପଡ଼ା ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ ଭୀମସେନ ସେଠୀ ନାମକ ଜଣେ ଖବରଦାତାଙ୍କୁ ମାଡ଼ ମାରିଥିଲେ। ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଶନିବାର ଦିନ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲାର ଖବରଦାତାମାନେ ଗୁରୁବାର ଦିନ ଦିନସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଶନିବାର ଦିନ ଏପରି ଉତ୍ତେଜନା ଲାଗି ରହିଥିବା ବେଳେ ମହାନଦୀର ଜଙ୍ଗଲରେ ଥିବା ଏକ ଆନ୍ତର୍ଜାତୀୟ ଜିଲ୍ଲା ଜଳାଶୟ କରିବା ଲାଗି ଭର୍ଚୁଆଲ ମିଟିଂର ଆୟୋଜନ ହୋଇଥିଲା। ଏଥିଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଜିଲ୍ଲାର ପାଞ୍ଚ ଜଣ ବିଧାୟକ। ସେମାନଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ ବିକ୍ଷୋଭକାରୀମାନେ। 17 ନମ୍ବର ଖବର, 23ରୁ ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ। ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରାବେଶିକ ପରୀକ୍ଷା ବା ଓଜେଇଇ ଆୟୋଜନ କରାଯିବ। ଏଥିପାଇଁ 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 10 ତାରିଖରେ ସରିବ। ଅଗଷ୍ଟ 12 ତାରିଖ ଦିନ ରାତ୍ରି 11ଟା 56 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରିହେବ। ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପାଇଁ ଆବେଦନ କରିନାହାନ୍ତି ବା କରିବେ ନାହିଁ, ସେମାନେ ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ https ତଥା ojee.inc.inକୁ ଯାଇ ଆବେଦନ କରିବା ସହ ଅନ୍ୟାନ୍ୟ ସବିଶେଷ ତଥ୍ୟ ପାଇପାରିବେ। ପରୀକ୍ଷା ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ସୂଚନା ମଧ୍ୟ ଠିକ୍ ସମୟରେ ଜଣାଇ ଦିଆଯିବ। 18 ନମ୍ବର ଖବର, ଶିକ୍ଷକଙ୍କ ଲାଗି କୌଣସି ଟୀକାକରଣ ବ୍ୟବସ୍ଥା ନାହିଁ। ରାଜ୍ୟରେ କରୋନା କଟକଣା ଭିତରେ ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବ। କେବଳ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପିଲାମାନେ ସ୍କୁଲ ଆସିପାରିବେ। ତେବେ ପ୍ରାଥମିକତା ଭିତ୍ତିରେ ଶିକ୍ଷକଙ୍କୁ ଆଗେ ଟୀକା ଦିଆଯିବ ବୋଲି ଗଣଶିକ୍ଷା ବିଭାଗ କହିଥିଲା। କିନ୍ତୁ ସ୍କୁଲ ଖୋଲିବାକୁ ମାତ୍ର ଆଉ 2 ଦିନ ଥିବାବେଳେ ସେଭଳି କୌଣସି ବ୍ୟବସ୍ଥା ହୋଇନଥିବା ଜଣାପଡ଼ିଛି। ତେଣୁ କିଛି ଅଭିଭାବକ ପିଲା ସ୍କୁଲକୁ ଛାଡ଼ିବା ପାଇଁ ବିପଦ ମନେ କରୁଛନ୍ତି। ସେପଟେ ସ୍କୁଲ ଖୋଲିବାରେ ଟୀକାକରଣ ବାଧକ ସାଜିବନି ବୋଲି କହିଛନ୍ତି ବିଧାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ପ୍ରାୟ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଟୀକା ନେଇଛନ୍ତି। ଯେଉଁମାନେ ଟୀକା ନ ନେଇଥିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ କହିଛୁ। ସେପରି ସ୍କୁଲକୁ ଆସୁଥିବା ପିଲାମାନଙ୍କ ଅଭିଭାବକ ମଧ୍ୟ ସହମତି ପ୍ରକାଶ ପାଇଛି। 19 ନମ୍ବର ଖବର, ଲାଞ୍ଚ ପାଇଁ ମୂଲଚାଲ, ଭିଡ଼ିଓ ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲରେ କାର୍ଯ୍ୟରତ ଜଣେ କର୍ମଚାରୀମାନେ ବାଲି ଖଦାନର ସବ୍ ଲିଜ୍ଧାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେବା ଏବଂ ପରେ ଅଧିକ ଅର୍ଥ ପାଇଁ ମୂଲଚାଲ କରିବା ଘଟଣା ସାମ୍ନାକୁ ଆସିଛି। ଏହାର ଭିଡ଼ିଓ ଭାଇରାଲ ହୋଇଯାଇଛି। ତହସିଲ କାର୍ଯ୍ୟାଳୟ ସମ୍ପୃକ୍ତ କର୍ମଚାରୀ ଜଣକ ସବ୍ ଲିଜ୍ଧାରୀଙ୍କ ଠାରୁ ଟଙ୍କା ଆଦାୟ କରି ବାଲେଶ୍ୱରରେ ରହୁଥିବା ତତ୍କାଳୀନ ତହସିଲଦାରକୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେଉଥିଲେ। ସେପରି ନିଜ ବିବାଦରେ ପ୍ରତି ମାସରେ ବାଲି ଛଡ଼ା ବାଲିଘାଟ ପିଛା 1 ଲକ୍ଷ ଟଙ୍କା ନେଉଥିଲେ। ତେବେ ତାଙ୍କୁ ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ବକେୟା ଟଙ୍କା ଦେବା ପାଇଁ ଜିଦ୍ କରୁଥିବା ଭାଇରାଲ ଭିଡ଼ିଓରୁ ଜଣାପଡ଼ିଛି। ବର୍ତ୍ତମାନ ଉକ୍ତ କର୍ମଚାରୀ ଜଣକ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। 19 ନମ୍ବର ଖବର, 25 ଯାଏଁ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ସର୍କୁଲାର ଶନିବାର ଦିନ ଲଘୁଚାପରେ ପରିଣତ ହୋଇଛି। ଏନେଇ ଉଭୟ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଏମ୍ଡି ସୂଚନା ମୁତାବକ ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ବେଗ 40ରୁ 50 କିମି ବୃଦ୍ଧି ପାଇପାରେ। ଲଘୁଚାପ ପ୍ରଭାବରେ ଆଗାମୀ କିଛି ଦିନ ସମୁଦ୍ର ଅଶାନ୍ତି ରହିବ। ଏନେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ତାଙ୍କୁ ପାଣିପାଗ ବିଭାଗ ମନା କରିଦେଇଛି ଏବଂ ସତର୍କତା ଅବବର୍ତ୍ତୀ କରିବା ପାଇଁ ମଧ୍ୟ ପାଳନ କରୁଛନ୍ତି। ଲଘୁଚାପ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ଫଳରେ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 27 ତାରିଖ ଦିନ ରାଜସ୍ଥାନ ପହଞ୍ଚିବା ବେଳକୁ ଲଘୁଚାପ ଦୁର୍ବଳ ହୋଇଯିବ। ଅନ୍ୟପକ୍ଷରେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.